ପାହାଡ଼ର ସବୁଜିମା ଘେରା ପ୍ରକୃତିର କୋଳରେ ଗୋଟିଏ ଛୋଟ ଗାଁ ଥିଲା, ଚନ୍ଦନପୁର। ସେଠାକାର ଲୋକେ ଥିଲେ ଅତି ଶାନ୍ତ ଓ ସରଳ ସ୍ୱଭାବର। କିନ୍ତୁ ସେହି ଗାଁରେ ରହୁଥିଲେ ଦୁଇ ସାଙ୍ଗ, ବିକ୍ରମ ଏବଂ ବିନୋଦ। ସେମାନେ ଥିଲେ ଗାଁର ସବୁଠାରୁ ଅଳସୁଆ ଯୁବକ।
ଆରେ ବିନୋଦ, ଦେଖୁଛୁ ଏ ଚନ୍ଦନପୁର ଲୋକଗୁଡ଼ାଙ୍କୁ? ସୂର୍ଯ୍ୟ ଉଇଲା କି ନାହିଁ, ଗଧ ଭଳିଆ ବିଲବାଡ଼ିକୁ ଦୌଡ଼ିଲେଣି। ଏମାନଙ୍କୁ କିଏ ବୁଝାଇବ ଯେ ଖାଲି ମୁଣ୍ଡ ଝାଳ ତୁଣ୍ଡରେ ମାରିଲେ ଭାଗ୍ୟ ବଦଳେନି। ସବୁ ବୁଦ୍ଧିର ଖେଳରେ ଭାଇ, ବୁଦ୍ଧିର ଖେଳ।
ସତ କହିଲ ଗୁରୁ। ମୋର ତ ଏଇଠୁ ଉଠିବାକୁ ବି ମନ ହେଉନି। ହେଲେ କଣ କରିବା, କାମ ନକଲେ ଏ ପେଟ ଯେ ମାନୁନି। କିଛି ଗୋଟେ ଉପାୟ କରୁନ, ଯେମିତି ବିନା ପରିଶ୍ରମରେ ହାତକୁ ଦି ପଇସା ଆସନ୍ତା।
ଆରେ ବିନୋଦ, ଶୁଣିଲୁଣି? ପାଖ ନୀଳଗିରି ପାହାଡ଼ ଉପରେ ଯେଉଁ ସିଦ୍ଧ ସାଧୁ ରହୁଛନ୍ତି, ସେ କୁଆଡ଼େ ଯାହାକୁ ଯାହା ମାଗନ୍ତି, ସେ ବ୍ୟକ୍ତି ଆର ଜନ୍ମରେ ତାର 10 ଗୁଣା ଫଳ ପାଏ।
ହଁ ଗୁରୁ, ମୁଁ ବି ଶୁଣିଛି ପାହାଡ଼ ଉପରେ ଜଣେ ରହସ୍ୟମୟ ସାଧୁ ଆସିଛନ୍ତି। ଲୋକେ କହୁଛନ୍ତି ସେ ସାଧାରଣ ସାଧୁ ନୁହନ୍ତି, ସେ କାହାଠାରୁ କିଛି ମାଗନ୍ତି ନାହିଁ। କିନ୍ତୁ ଯଦି କେହି ତାଙ୍କୁ କିଛି ଦାନ କରେ, ତେବେ ସେ କୁହନ୍ତି ଆର ଜନ୍ମରେ ଏହାର 10 ଗୁଣା ନେଇଯିବୁ।
ଆର ଜନ୍ମ? କିଏ ଦେଖିଛି ଆର ଜନ୍ମକୁ? ମୁଁ ଭାବୁଛି ସେ ସାଧୁ ବୁଢ଼ା ପାଖରେ ନିଶ୍ଚୟ ବହୁତ ଧନ ଜମା ହୋଇଥିବ। ଚାଲ, ଆମେ ତାଙ୍କର ସେବାକାରୀ ସାଜି ସେଠାକୁ ଯିବା ଏବଂ ସୁଯୋଗ ଦେଖି ସବୁ ସଫା କରିଦେବା।
ଧନ ଲୋଭରେ ବିକ୍ରମ ଏବଂ ବିନୋଦଙ୍କୁ ସେହି ଦୁର୍ଗମ ନୀଳଗିରି ପାହାଡ଼ ଉପରକୁ ଟାଣି ନେଇଗଲା। ସାଧୁଙ୍କୁ ଠକିବା ପାଇଁ ମନରେ ଅନେକ କପଟ ଯୋଜନା କରି ସେମାନେ ଯାଇ ପହଞ୍ଚିଲେ ସାଧୁଙ୍କ ଆଶ୍ରମରେ।
କୁହ ବତ୍ସ, କଣ ପାଇଁ ଆସିଛ?
ବାବା, ଆମେ ବହୁତ ଗରିବ। ଆମର ଏ ଦୁନିଆରେ କେହି ନାହାନ୍ତି। ଆମେ ଆପଣଙ୍କ ସେବା କରି ଶାନ୍ତି ପାଇବାକୁ ଚାହୁଁ। ଆମକୁ ଟଙ୍କା ପଇସା କିଛି ଦରକାର ନାହିଁ। ଖାଲି ଆପଣଙ୍କ ପାଖରେ ରହିବାକୁ ଟିକେ ଜାଗା ଆଉ ଦୁଇ ମୁଠା ଖାଇବାକୁ ଦେଲେ ହେବ।
ଠିକ୍ ଅଛି, କିନ୍ତୁ ମନେ ରଖ, ମୋ ପାଖରେ କାମ କଲେ ତାର ହିସାବ ଏ ଜନ୍ମରେ ନୁହେଁ, ବରଂ ଆର ଜନ୍ମରେ ମିଳିବ।
ସାଧୁଙ୍କୁ ମିଛ କହି ସେବାକାରୀ ସାଜି ସେଠାରେ ରହିଗଲେ। କିନ୍ତୁ ସେମାନଙ୍କ ଲକ୍ଷ୍ୟ ଥିଲା ସାଧୁଙ୍କ ସୁନା ମୋହର। ସମୟ ଗଡ଼ି ଚାଲିଲା। ଘୋର ଅନ୍ଧାର ରାତି। ପାହାଡ଼ ଉପରେ ଚାରିଆଡ଼େ ଶୂନଶାନ ପରିବେଶ। ସାଧୁ ବାବା ଗଭୀର ନିଦ୍ରାରେ ଥିବା ବେଳେ ବିକ୍ରମ ସୁନା ମୋହର ଥିବା ବ୍ୟାଗ୍ ଧରି ଧୀରେ ଧୀରେ ଖସିବାକୁ ଚେଷ୍ଟା କଲା। କିନ୍ତୁ ସେ ଜାଣିନଥିଲା ଯେ ସେହି ରାତିରେ ତା ପାଇଁ କିଛି ଆଶ୍ଚର୍ଯ୍ୟଜନକ ଅପେକ୍ଷା କରିଛି। ଗଛ ଉପରେ ବସିଥିବା କାଉ ଏବଂ କୁକୁର କଥା ହେଉଥିବା ଶୁଣି ବିକ୍ରମ ଓ ବିନୋଦର ପାଦ ତଳୁ ମାଟି ଖସିଗଲା।
ଆରେ କାଉ ଭାଇ, ଆଜି ଏମିତି ରାତି ଅଧରେ କାଁ କାଁ କାହିଁକି ହେଉଛ? ଟିକିଏ ଶୋଇବାକୁ ଦିଅ।
ଆରେ କୁକୁର ଭାଇ, ମୁଁ ଆଜି ଖୁସିରେ କାଁ କାଁ ହେଉଛି। କାଲି ସକାଳ ହେଲେ ମୋର ଏଇ କଳା ରଙ୍ଗର ଦେହରୁ ମୁକ୍ତି ମିଳିବ। ତୁମେ ଜାଣିଛ, ମୁଁ ପୂର୍ବ ଜନ୍ମରେ ଜଣେ ମଣିଷ ଥିଲି। ମୁଁ ଏହି ସାଧୁଙ୍କ ଭଣ୍ଡାର ଘରୁ ମାତ୍ର 5 କିଲୋ ଚାଉଳ ଚୋରି କରିଥିଲି। ସେଇ ଟିକ ପାପ ପାଇଁ ମୋତେ ଏହି ଶାସ୍ତି ମିଳିଛି। ସେହି 5 କିଲୋ ଚାଉଳର ଋଣ ଶୁଝିବା ପାଇଁ ମୋତେ ଗତ 3 ବର୍ଷ ହେଲା ଏହି କାଉ ଦେହରେ ରହି ଏହି ଆଶ୍ରମ ଚାରିପାଖରେ ବୁଲିବାକୁ ପଡୁଛି, ଅଇଁଠା ଖାଇବାକୁ ପଡୁଛି। କାଲି ମୋର 3 ବର୍ଷ ପୁରି ଯାଉଛି, ଆଉ ମୁଁ ପୁଣି ମଣିଷ ଜନ୍ମ ପାଇବି।
ତୁ ତ ଭାଗ୍ୟବାନ କାଉ ଭାଇ। ମୋ କଥା ଶୁଣ, ମୁଁ ମଧ୍ୟ ପୂର୍ବ ଜନ୍ମରେ ଜଣେ ମଣିଷ ଥିଲି। ମୁଁ ବହୁତ ଲୋକଙ୍କୁ ଠକି ତାଙ୍କ ଘରୁ ଚୋରି କରିଥିଲି। ସେଥିପାଇଁ ମୋତେ ଏ ଜନ୍ମରେ କୁକୁର ହୋଇ ତାଙ୍କ ଘର ଜଗିବାକୁ ପଡୁଛି। ମୋତେ ଆହୁରି ଗୋଟିଏ ବର୍ଷ କୁକୁର ହୋଇ ବଞ୍ଚିବାକୁ ପଡିବ। ସେଇଥିପାଇଁ ତ ମୁଁ ଏଇ ସାଧୁ ବାବାଙ୍କ ଆଶ୍ରମ ଜଗୁଛି।
ଗୁରୁ, ଶୁଣିଲ ତ? ମାତ୍ର 5 କିଲୋ ଚାଉଳ ପାଇଁ ଯଦି 3 ବର୍ଷ କାଉ ହେବାକୁ ପଡୁଛି, ତେବେ ଏହି 100ଟି ସୁନା ମୋହର ପାଇଁ ଆମକୁ କେତେ ହଜାର ବର୍ଷ କୁକୁର କି ବିଲେଇ ହୋଇ ଜନ୍ମ ହେବାକୁ ପଡ଼ିବ।
ନା ବିନୋଦ, ମୋତେ କାଉ ହୋଇ ଅଇଠା ଖାଇବାର ନାହିଁ। ଏହି ସାଧୁ ବାବା ସବୁ ଜାଣିଛନ୍ତି। ସେଥିପାଇଁ ସେ କହୁଥିଲେ ହିସାବ ଆର ଜନ୍ମରେ ମିଳିବ। ଏଇ ସୁନା ମୋହର ଆମ ପାଇଁ ଅଭିଶାପ ପାଲଟିଯିବ।
ସେମାନେ ବୁଝିଗଲେ ଯେ ପୂର୍ବ ଜନ୍ମର ମାତ୍ର 5 କିଲୋ ଚାଉଳ ଚୋରି ପାଇଁ ଯଦି ଏତେ ବଡ଼ ଶାସ୍ତି ମିଳେ, ତେବେ ଏ ସୁନା ମୋହର ଚୋରି କଲେ ସେମାନଙ୍କ ଅବସ୍ଥା କଣ ହେବ। ସକାଳର ପ୍ରଥମ ସୂର୍ଯ୍ୟ କିରଣ ସହିତ ସେମାନେ ସାଧୁଙ୍କ ପାଦତଳେ ଶରଣ ପଶିଲେ।
ବାବା, ଆମକୁ କ୍ଷମା କରନ୍ତୁ। ଆମେ ଆପଣଙ୍କୁ ଠକି ସୁନା ମୋହର ନେଇଯିବାକୁ ଆସିଥିଲୁ। କିନ୍ତୁ କାଲି ରାତିରେ ସେହି ପକ୍ଷୀମାନଙ୍କ କଥା ଶୁଣି ଆମ ଆଖି ଖୋଲିଗଲା। ଆମେ ବୁଝିଗଲୁ ଯେ ଋଣ ଏମିତି ଏକ ବୋଝ ଯାହା ମୃତ୍ୟୁ ପରେ ବି ପିଛା ଛାଡ଼େ ନାହିଁ।
ସେଦିନ ସେମାନେ ବୁଝିଗଲେ ଯେ ଋଣ ଏମିତି ଏକ ବୋଝ ଯାହା ମୃତ୍ୟୁ ପରେ ବି ପିଛା ଛାଡ଼େ ନାହିଁ। କର୍ମର ଫଳ ଅଦୃଶ୍ୟ ହେଲେ ବି ଅମୋଘ। ବିକ୍ରମ ଓ ବିନୋଦ ନିଜ ଭୁଲ ସୁଧାରି ନେଲେ ଏବଂ ପରିଶ୍ରମ କରି ବଞ୍ଚିବାର ସଂକଳ୍ପ ନେଲେ। ସାଙ୍ଗମାନେ, ଆଜିକାଲି ଦୁନିଆରେ ଲୋକେ ଭାବନ୍ତି ଅନ୍ୟକୁ ଠକିଦେଲେ ସେମାନେ ଜିତିଗଲେ। କିନ୍ତୁ ମନେ ରଖନ୍ତୁ, ଈଶ୍ୱରଙ୍କ ଖାତାରେ ପ୍ରତିଟି ପଇସାର ହିସାବ ରହିଛି। ଭଲ କର୍ମ କରନ୍ତୁ, ଯେମିତି ଆର ଜନ୍ମରେ କାହାର ଋଣୀ ହୋଇ ରହିବାକୁ ନ ପଡ଼େ।